ଗଣେଶ ପୂଜା ଧୁମଧାମରେ ଶେଷ ହୋଇଛି। ଏବେ ସମସ୍ତେ ବିଘ୍ନ ବିନାଶକଙ୍କୁ ବିଦାୟ ଦେଉଛନ୍ତି। ତେବେ ଏହାରି ଭିତରେ ରଣବୀର କପୁର ଓ ନିତୁ କପୁର ମଧ୍ୟ ନିଜ ଘରେ ଗଣେଶ ପୂଜା କରିଥିଲେ। ଏବେ ଦୁହେଁ ଗଣେଶ ବିସର୍ଜନ କରୁଥିବା ଦେଖିବାକୁ ମିଳିଛି। ସେମାନେ ଏକତ୍ର ଆଳତି କରିବା ସହ ଗଣେଶ ବିସର୍ଜନ କରିଛନ୍ତି। କିନ୍ତୁ ଏହି ସମୟରେ କେବଳ ରଣବୀର ଏବଂ ନିତୁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ପରିବାରର ଅନ୍ୟ ସଦସ୍ୟମାନେ ଦେଖାଯାଇନଥିଲେ। ସମସ୍ତେ ଆଲିଆ ଏବଂ ରାହାଙ୍କୁ ଖୋଜିଥିଲେ। ରଣବୀର ନିଜ ହାତରେ ଗଣେଶଙ୍କ ପ୍ରତିମା ଧରିଥିଲେ। ନିତୁ ତାଙ୍କ ହାତରେ କଳସ ଧରିଥିଲେ। ରଣବୀର କପୁର ଏକ ପ୍ରିଣ୍ଟେଡ୍ ଧଳା କୁର୍ତ୍ତା ପିନ୍ଧିଥିବାର ନଜର ଆସିଥିଲେ। ଅନ୍ୟପଟେ ନିତୁ ଗୋଲାପୀ ରଙ୍ଗର ସୁଟ୍ ପିନ୍ଧିଥିଲେ। ଫ୍ୟାନ୍ସମାନେ ରଣବୀର ଏବଂ ନିତୁଙ୍କୁ ଆଲିଆ ଏବଂ ରାହାଙ୍କ ବିଷୟରେ ପଚାରୁଥିବାର ନଜର ଆସିଥିଲେ। ରଣବୀର କପୁରଙ୍କୁ ଶେଷଥର ପାଇଁ ଆନିମଲ ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମ କଲେକ୍ସନର ରେକର୍ଡ ଭାଙ୍ଗିଛି। ଏହି ଫିଲ୍ମରେ ରଶ୍ମିକା ମନ୍ଦାନା ରଣବୀରଙ୍କ ସହ ନଜର ଆସିଥିଲେ। ଅନେକ କାରଣରୁ ଏହି ଫିଲ୍ମ ବିବାଦ ମଧ୍ୟରେ ଘେରି ରହିଥିଲା। ଏବେ ରଣବୀରଙ୍କୁ ରାମାୟଣରେ ଦେଖିବାକୁ ମିଳିବ। ଫିଲ୍ମର ସୁଟିଂ ଚାଲିଛି। ସାଇ ପଲ୍ଲବୀ ଏହି ଚଳଚ୍ଚିତ୍ରରେ ସୀତା ମାଙ୍କ ଭୂମିକାରେ ରହିବେ। ପ୍ରଭୁ ରାମଙ୍କ ଭୂମିକାରେ ରଣବୀର କପୁର ନଜର ଆସିବେ। ଆଲିଆ ଭଟ୍ଟଙ୍କ ବିଷୟରେ କହିବାକୁ ଗଲେ ତାଙ୍କୁ ଜିଗ୍ରାରେ ଦେଖିବାକୁ ମିଳିବ।